ସେମାନେ ଫେକ୍ ମୋର ସିଗ୍ନେଚରକୁ ଡୁପ୍ଲିକେଟ୍ କରିଛନ୍ତି।
କିଏ ଫେକ୍ ସିଗ୍ନେଚର ଆପଣଙ୍କର?
ଫେକ୍ କିଏ କରିଲା ସେଇଟା ତ ମୁଁ ରମାକାନ୍ତ ଏବେ କହୁଛନ୍ତି, କିନ୍ତୁ ମୁଁ ସେଠି ଦେଖିଲି ଯେ ସେଟାରେ ମୋର ସିଗ୍ନେଚର ଅଛି, କିନ୍ତୁ ସେ ସିଗ୍ନେଚର ମୋର ନୁହେଁ। ଆଉ ମୁଁ କେବେ କରିନି ଏଗ୍ରିମେଣ୍ଟରେ, କେବେ ଚୁକ୍ତି ପାଇନର ସାଙ୍ଗରେ ସେଟା କରିନି।
ଆଉ ଥାନାକୁ ଆସିଥିଲେ, ଥାନା ଇଏ
ଥାନାରେ ମୁଁ ସେଇଟା ଦେଖିଲି ତ ଥାନାରେ ତ ବହୁତ ହୋଇ ହଲ୍ଲା ହେଲା। ସେ ବି ସେ ପାଠ କରୁଛି ଏତେ, ସେଇଟା ତମେ ସିଗ୍ନେଚର କରିଦେଲ, ଏଗ୍ରିମେଣ୍ଟ ନ କରିକି କାହିଁକି ତମେ ପାଇନରକୁ ଦେଲ?
ସେମାନେ କିଏ ପାଟି କଲା?
ସେମାନେ ସେ ଓକିଲ ହାରି, ମୁଁ ଜାଣି ଆଡଭୋକେଟ୍ ସେମାନେ ହେଇଥିବ, ତାଙ୍କର ଆଡଭୋକେଟ୍ ଏବଂ ସେ ସାଙ୍ଗରେ ସେ ଫେକ୍।
କାହା ଉପରେ ଅଛି?
ହଁ, ଆମର ଅଫିସ ଆମର ଉପରେ। ମୋର ଅରିଜିନାଲ ଅଫିସ ୱେଷ୍ଟ ବେଙ୍ଗଲ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଅଛି, ନୟାଗ୍ରାମ ଥାନାରେ, ଖୁଦଗଡ଼ ଗ୍ରାମରେ, ଖୁଦଗଡ଼। ଆଉ ପୋଷ୍ଟ ହେଉଛି ତାଙ୍କର କୁଲଡ଼ିଆ, ଆଉ ସେଇଠି ମୁଁ ଅଛି, ସେଇଟା ହେଉଛି ହେଡ୍ ଅଫିସ୍। ଆଉ ଏଠି ଭୁବନେଶ୍ୱରରେ ଯେଟା ଅଛି ନଖରାରେ, ଫୁଲ ନଖରାରେ, ଅନନ୍ତପୁରରେ, ସେଇଟା ହେଉଛି ଆମର ବ୍ରାଞ୍ଚ ଅଫିସ୍।
କାହିଁକି ଡୁପ୍ଲିକେଟ୍ କାହିଁକି କଲେ?
ସେମାନେ କାହିଁକି କରିଲା ସେଇଟା ତ, ସେମାନେ କାହିଁକି କରିଲା ସେଇ ବିଚାର ପାଇଁ ତ ଆମେ ଥାନାକୁ ଆସୁଛେ, ପାହାଳ ଥାନାକୁ। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର, ଚାରି ଥର ଆମେ ସାରିଲୁ। ଆମେ ତ ସେଇଟା ତ ଚିନ୍ତା, ଆମେ ତ ଆସିଛୁ ଏ ପୋଲିସ ଷ୍ଟେସନରେ, ଯାହା ସେଟା ସିଦ୍ଧାନ୍ତ ଦେବେ। ଆମେ ତ ନ୍ୟାୟ ବିଚାର ପାଇଁ, ଆମର କଥା ହେଉଛି ମୁଁ ନ୍ୟାୟ ବିଚାର ପାଇଁ ପାଇବା ପାଇଁ, ମୁଁ ଯେମିତି ନ୍ୟାୟ ବିଚାର ପାଏ।
ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।